ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଦୁନିଆକୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜି ସକାଳର 10ଟି ବଡ଼ ଖବର। ପ୍ରଥମ ଖବରରେ ରହିଛି, କରୋନା ମୁକାବିଲାକୁ ନେଇ 24 ଘଣ୍ଟିଆ ରିପୋର୍ଟ ଦେଲେ ସୁବ୍ରତ ବାଗଚି। ଓଡ଼ିଶାରେ ଏଯାଏଁ 3ଟି ପଜିଟିଭ୍ କେସ୍ ବାହାରିଥିବା ବେଳେ ସତର୍କ ଏବଂ ସଚେତନତା ପାଇଁ ରାଜ୍ୟ ସରକାର ସବୁ ଦିଗରୁ ଉଦ୍ୟମ ଚଳାଇଛନ୍ତି। ତେବେ ଲକଡାଉନ ସମୟରେ ଘରୁ ନ ବାହାରିବା ପାଇଁ ସରକାର ବାରମ୍ବାର ପରାମର୍ଶ ଦେଉଥିବା ବେଳେ ଲୋକଙ୍କର କୌଣସି ଅସୁବିଧା ନ ହେବା ପାଇଁ ଅନେକ ଯୋଜନା ମଧ୍ୟ କରିଛନ୍ତି। ତେବେ କରୋନାକୁ ନେଇ ଆଜି ସୁବ୍ରତ ବାଗଚି ତୃତୀୟ ଆକ୍ରାନ୍ତଙ୍କ କଥା କହିଛନ୍ତି। 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ରାଜ୍ୟର ତୃତୀୟ କରୋନା ଆକ୍ରାନ୍ତ ବ୍ୟକ୍ତି। ତେବେ ଓଡ଼ିଶାର 256ଟି ନମୁନା ପରୀକ୍ଷା ପାଇଁ ଯାଇଥିଲା, ସେଥିରୁ 3 ଜଣ ପଜିଟିଭ୍ ଅଛନ୍ତି। ତୃତୀୟ ଆକ୍ରାନ୍ତଙ୍କ ଅବସ୍ଥାରେ ଉନ୍ନତି ଆସୁଅଛି, ଅନ୍ୟ 2 ଜଣଙ୍କ ଅବସ୍ଥା ସ୍ୱାଭାବିକ ଅଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 56 ଜଣଙ୍କୁ ଏକାନ୍ତବାସରେ ରଖାଯାଇଛି। ସେପଟେ କୋଭିଡ-19 ପୋର୍ଟାଲରେ ମୋଟ 7080 ଜଣ ପଞ୍ଜୀକରଣ କରିଛନ୍ତି। 4286 ଜଣ ବିଦେଶରୁ ଫେରି ପଞ୍ଜୀକରଣ କରିଥିବା ବେଳେ 2794 ଜଣ ବାହାର ରାଜ୍ୟରୁ ଆସି ପଞ୍ଜୀକରଣ କରିଛନ୍ତି। ଦକ୍ଷିଣ କୋରିଆର ପେସେଣ୍ଟ 31ର ଉଦାହରଣ ଦେଇ ସୁବ୍ରତ ଓଡ଼ିଶାର ତୃତୀୟ ଆକ୍ରାନ୍ତ ବ୍ୟକ୍ତିଙ୍କ କଥା କହିଛନ୍ତି। ସେ ମୋଟ 112 ଜଣ ସଂସ୍ପର୍ଶରେ ଆସିଛନ୍ତି। ବିମାନରେ 32 ଜଣଙ୍କ ସଂସ୍ପର୍ଶରେ ଆସିଥିବା ସମୟରେ ଘରେ ଝିଅ, ସ୍ତ୍ରୀ, ଡ୍ରାଇଭର ଏବଂ ତାଙ୍କ 3 ସହାୟିକାଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେହିପରି ବ୍ୟାଙ୍କରେ 44 ଜଣ, ବିଧାନସଭାରେ 7 ଜଣ, ଚିକିତ୍ସିତ ହେଉଥିବା କ୍ଲିନିକରେ 21 ଜଣ ଏବଂ ରକ୍ତ ପରୀକ୍ଷା କରାଇଥିବା ପାଥୋଲାବରେ 3 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ତେବେ ଆକ୍ରାନ୍ତଙ୍କ ସହ ସଂସ୍ପର୍ଶରେ ଆସିଥିବା 112 ଜଣଙ୍କ ସହ ଯୋଗାଯୋଗ ହୋଇପାରିଛି, ହେଲେ 15 ଜଣଙ୍କ ସହ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରି ନାହିଁ। ଦ୍ୱିତୀୟ ଖବରରେ ରହିଛି, ଲକଡାଉନରେ ବିଦ୍ୟୁତ ରିହାତି। 3 ମାସ ଆପଣ ଯଦି ବିଲ୍ ନ ଦେଲେ ବି କନେକ୍ସନ କଟିବ ନାହିଁ କି କୌଣସି ଫାଇନ୍ ମଧ୍ୟ ପଡ଼ିବ ନାହିଁ। କରୋନା କାରଣରୁ ପୁରା ଦୁନିଆ ଆତଙ୍କିତ ଅବସ୍ଥାରେ ରହିଛି। ଦେଶ ସମ୍ପ୍ରତି ସଙ୍କଟ ଦେଇ ଗତି କରୁଛି। କରୋନାର ପ୍ରତିରୋଧ ଲାଗି ଦେଶବ୍ୟାପୀ 21 ଦିନିଆ ଲକଡାଉନ ମଧ୍ୟ ଜାରି ହୋଇଛି। ଏହି ଲକଡାଉନ କାରଣରୁ ଆପଣ ଯଦି ବିଜୁଳି ବିଲ୍ ପୈଠ କରିବାକୁ ସକ୍ଷମ ହେଉନାହାନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବିଜୁଳି ବିଲ୍ ନ ଭରିଲେ ମଧ୍ୟ ଆପଣଙ୍କ ବିଜୁଳି ସଂଯୋଗ କଟିବ ନାହିଁ ଏବଂ କୌଣସି ଜୋରିମାନା ମଧ୍ୟ ଲାଗିବ ନାହିଁ। ଏଥିପାଇଁ କେନ୍ଦ୍ରୀୟ ବିଜୁଳି ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଏହି ବିଷୟରେ ଅବଗତ କରାଇଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକର ବିଜୁଳି ବିତରଣ କମ୍ପାନୀଙ୍କ ଲାଗି ଶନିବାର ରିଲିଫ ପ୍ୟାକେଜ ମଧ୍ୟ ମଞ୍ଜୁର କରିଛନ୍ତି। ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି କୁହାଯାଇଛି ଯେ ଆଗାମୀ 3 ମାସ ପର୍ଯ୍ୟନ୍ତ କୌଣସି ଗ୍ରାହକକୁ ବିଜୁଳି କଟିବ ନାହିଁ। 3 ମାସ ବିଲ୍ ପୈଠ ନ କଲେ ବିଜୁଳି ସଂଯୋଗ କଟିବ ନାହିଁ କି ଜୋରିମାନା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ମାତ୍ର ସେ ଏହା ସ୍ପଷ୍ଟ କରିନାହାନ୍ତି ଯେ ଏହି ସୁବିଧା କେବଳ ଘରୋଇ ଗ୍ରାହକଙ୍କୁ ମିଳିବ ନା ଔଦ୍ୟୋଗିକ ଉପଭୋକ୍ତାଙ୍କୁ ମିଳିବ। ଶନିବାର କେନ୍ଦ୍ରୀୟ ବିଜୁଳି ମନ୍ତ୍ରଣାଳୟ ବିଜୁଳି କ୍ଷେତ୍ର ପାଇଁ ଯେଉଁ ଘୋଷଣା କରିଛନ୍ତି, ସେଥିରେ ରାଜ୍ୟ ସରକାର ଅଧୀନରେ କାମ କରୁଥିବା ବିଜୁଳି ବିତରଣ କମ୍ପାନୀକୁ ଆଗାମୀ 3 ମାସ ପର୍ଯ୍ୟନ୍ତ କିଣିଥିବା ବିଜୁଳିର ଅର୍ଥ ପୈଠ ଉପରେ 3 ମାସର ରିହାତି ଦିଆଯାଇଛି। କେବଳ ଏତିକି ନୁହେଁ, ସେମାନଙ୍କ ଦ୍ୱାରା ବିଜୁଳି କ୍ରୟ ପାଇଁ ଜମା ହୋଇଥିବା ସୁରକ୍ଷା ରାଶି ଉପରେ 50% ରିଲିଫ ମଧ୍ୟ ଦିଆଯାଇଛି। କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ କହିଛନ୍ତି ଯେ ଲକଡାଉନ କାରଣରୁ ରାଜ୍ୟରେ ବିଜୁଳି ବିତରଣ କମ୍ପାନୀ ପାଖକୁ ପୁରା ରାଜସ୍ୱ ଆସିପାରୁନାହିଁ। ଏହି କାରଣରୁ ସେମାନେ ବିଜୁଳି ଉତ୍ପାଦନକାରୀ କମ୍ପାନୀ ଓ ଟ୍ରାନ୍ସମିଶନ କମ୍ପାନୀକୁ ପୁରା ଅର୍ଥ ପୈଠ କରିପାରୁନାହାନ୍ତି। ଅର୍ଥାତ୍ ସେମାନଙ୍କ ପାଖକୁ ଯଦି ଅର୍ଥ ଆସୁନାହିଁ, ତେବେ ବକେୟା କେମିତି ପୈଠ କରିବେ? ଏଥିପାଇଁ 3 ମାସ ପର୍ଯ୍ୟନ୍ତ କମ୍ପାନୀଗୁଡ଼ିକୁ ବିଲ୍ ପୈଠ ଉପରେ କୋହଳ କରାଯାଇଛି। କେନ୍ଦ୍ର ଶକ୍ତିମନ୍ତ୍ରୀ ରାଜକୁମାର ସିଂ ବିଜୁଳି ବିତରଣ କମ୍ପାନୀକୁ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ 3 ମାସ ପର୍ଯ୍ୟନ୍ତ ସେମାନଙ୍କୁ ବିଜୁଳି ମିଳିବ, ଯାହାଦ୍ୱାରା ସେମାନେ ଉପଭୋକ୍ତାଙ୍କୁ ବିଜୁଳି ସେବା ଯୋଗାଇ ପାରିବେ। 3 ନମ୍ବରରେ ରହିଛି ବଡ଼ ଖବର, ଆମେରିକାରେ କାୟା ମେଲାଉଛି କରୋନା। 1,05,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା, 1700ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଭାବେ ଗଣାଯାଉଥିବା ଆମେରିକାରେ ବି କରୋନା ଭାଇରସର ଆତଙ୍କ ଜାରି ରହିଛି। ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଶ୍ଚର୍ଯ୍ୟର କଥା ହେଲା କି ଆମେରିକାରେ କରୋନା ସଂକ୍ରାନ୍ତଙ୍କ ସଂଖ୍ୟା ଏବେ 1,05,000 ଟପି ସାରିଲାଣି। ତେବେ ଆମେରିକାରେ ଗତକାଲି ସନ୍ଧ୍ୟା ସୁଦ୍ଧା 1717 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 1 ଲକ୍ଷରୁ ଅଧିକ ଲୋକ କରୋନା ସଂକ୍ରମିତ ଥିବା ସୂଚନା ମିଳିଛି। ସେହିପରି ଅଧିକାଂଶ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନ୍ୟୁୟର୍କରେ ସାମ୍ନାକୁ ଆସିଛି। ତେବେ କରୋନା ସଂକ୍ରମଣ ମାମଲାରେ ଆମେରିକା ଇଟାଲୀଠାରୁ ପାଖାପାଖି 15,000 ଏବଂ ଚୀନଠାରୁ 20,000ରୁ ଅଧିକ ଆଗରେ ରହିଛି। ସେହିପରି ବିଶ୍ୱ ମହାମାରୀ କରୋନାର ପ୍ରକୋପ ଇଟାଲୀରେ ବି ଦେଖିବାକୁ ମିଳିଛି। ଚୀନର ଉହାନରୁ ବାହାରି ୟୁରୋପରେ ଇଟାଲୀକୁ ନିଜର କେନ୍ଦ୍ରସ୍ଥଳ ବନାଇଛି ଏହି ମାରାତ୍ମକ ଭୂତାଣୁ। ଗତ 24 ଘଣ୍ଟାରେ ଇଟାଲୀରେ 1000ରୁ ଅଧିକ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଦେଶରେ କରୋନା ସଂକ୍ରମଣ ମୃତ୍ୟୁ ସଂଖ୍ୟା 9000 ଟପି ସାରିଲାଣି। ପ୍ରତିଦିନ 500ରୁ ଅଧିକ ବ୍ୟକ୍ତିଙ୍କ ମୃତ୍ୟୁ ହେବା ଇଟାଲୀ ପାଇଁ ବଡ଼ ସଙ୍କଟ ନେଇ ଆସିଛି। ତେବେ ଇଂଲଣ୍ଡ, ଜର୍ମାନୀ ଓ ସ୍ପେନ୍ ଭଳି ଅନ୍ୟ ୟୁରୋପୀୟ ଦେଶକୁ ମଧ୍ୟ କରୋନା ଆତଙ୍କ ଗ୍ରାସ କରୁଛି। ସମଗ୍ର ୟୁରୋପ କଥା ଦେଖିଲେ 3 ଲକ୍ଷରୁ ଅଧିକ କରୋନା ଭୂତାଣୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହା ପଛରେ ଆମେରିକାରେ କରୋନା ଭୂତାଣୁ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ରହିଛି। ତେବେ ବଡ଼ କଥା ହେଉଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚୀନଠାରୁ ବଢ଼ିଯାଇଛି। ଏବେ ସହାୟତା ପାଇଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଆଲୋଚନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। 4 ନମ୍ବର ଖବରରେ, ଇରାନରେ ମିଥାନଲ ପିଇଲେ ଭଲ ହୋଇଯିବ କରୋନା ଗୁଜବକୁ ସତ ଭାବି ଜୀବନ ବିକଳରେ ବିଷାକ୍ତ ମଦ ପିଇଦେଲେ ଲୋକେ, ଯାହାଫଳରେ 300 ମୃତ, 1000ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ସାରା ଦୁନିଆରେ ଆତଙ୍କ ରଚିଥିବା କରୋନା ଭାଇରସର ପ୍ରକୋପ ଥମିବାର ନାଁ ଧରୁନାହିଁ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଉ ଏହି ମହାମାରୀ ଭୂତାଣୁ ବିଶ୍ୱର 202 ଦେଶକୁ ବ୍ୟାପିଥିବା ବେଳେ 6 ଲକ୍ଷରୁ ଅଧିକ ଲୋକ ଏହାର ଶିକାର ହୋଇସାରିଲେଣି। ସେହିପରି ସାରା ବିଶ୍ୱରେ ପ୍ରାୟ 28,662 ଲୋକ କୋଭିଡ-19 ପ୍ରାଣ ହରାଇ ସାରିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ମିଳିଛି। କରୋନାର କୋକୁଆ ଭୟ ଭିତରେ ଇରାନରେ ବର୍ତ୍ତମାନ କରୋନା ଭାଇରସକୁ ନେଇ ସୃଷ୍ଟି ହୋଇଛି ଏକ ବଡ଼ ବିପର୍ଯ୍ୟୟ। ଏକ ଗୁଜବ ଶିକାର ହୋଇ ଇରାନରେ ପ୍ରାୟ 300 ଲୋକ ପ୍ରାଣ ହରାଇଥିବା ବେଳେ 1000ରୁ ଅଧିକ ଲୋକ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ, ଇସଲାମିକ ରିପବ୍ଲିକ ଅଫ୍ ଇରାନରେ ମିଥାନଲ, ଯାହାକି ଏକ ଇଣ୍ଡଷ୍ଟ୍ରିଆଲ ଆଲକୋହଲ, ଏହାକୁ ପିଇ 300ରୁ ଅଧିକ ଲୋକ ପ୍ରାଣ ହରାଇବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ମିଥାନଲ ଆଲକୋହଲ ପିଇଲେ କାଳେ କରୋନା ଭଲ ହୋଇଯିବ ବୋଲି ସୋସିଆଲ ମିଡିଆରେ ଏକ ଗୁଜବ ମିଥ୍ୟା ଖବର ପ୍ରସାରିତ ହେବା ପରେ ଲୋକ ଏହାକୁ ସତ ବୋଲି ଧରି ନେଇଥିଲେ, ଯାହାଫଳରେ ଇରାନରେ ଏଭଳି ସାଂଘାତିକ ସ୍ଥିତି ଉପୁଜିଥିବା ଜଣାପଡ଼ିଛି। ଅନ୍ୟପଟେ ବିଷାକ୍ତ ମଦ ପିଇ ଇରାନ ଏତେ ସଂଖ୍ୟକ ଲୋକଙ୍କ ଜୀବନ ଯିବା ପରେ ଇରାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଏହାକୁ ଜବତ କରାଯାଇଛି। ଏଥିସହିତ ଏଭଳି ଗୁଜବ ପ୍ରସାର କରିଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପଞ୍ଚମରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରତି ପଞ୍ଚାୟତରେ ଗରିବ ଲୋକଙ୍କୁ ଦିଆଯିବ ରନ୍ଧା ଖାଦ୍ୟ, ପଞ୍ଜୀକୃତ ଉଠା ଦୋକାନୀଙ୍କୁ ମିଳିବ 3000 ଟଙ୍କାର ଆର୍ଥିକ ସହାୟତା। କରୋନା ମୁକାବିଲା ପାଇଁ ଗତକାଲି ରାଜ୍ୟ ସରକାର 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିବା ବେଳେ ଆଜି ଗରିବ ଓ ଶ୍ରମିକ ଶ୍ରେଣୀ ଲୋକଙ୍କ ପାଇଁ ଆଉ ଏକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଲାବନ୍ଦ ପାଇଁ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନେ ଅଧିକ ପ୍ରଭାବିତ ହେଉଥିବାରୁ ଏଣିକି ପ୍ରତି ପଞ୍ଚାୟତରେ 100ରୁ 200 ଗରିବ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଏହି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ସେହିଭଳି ଲୋକମାନେ ଚାହିଁଲେ ରନ୍ଧା ଖାଦ୍ୟ ଘରକୁ ନେଇ ମଧ୍ୟ ଖାଇପାରିବେ। ଏହାପରେ ତାଲାବନ୍ଦ ଯୋଗୁଁ ଉଠା ଦୋକାନୀ ଅଧିକ ପ୍ରଭାବିତ ହୋଇଥିବାରୁ 114ଟି ସହରାଞ୍ଚଳରେ ଥିବା ଉଠା ଦୋକାନୀଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପଞ୍ଜୀକୃତ ହୋଇଥିବା ଉଠା ଦୋକାନୀଙ୍କୁ 3000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏହାଦ୍ୱାରା ପଞ୍ଜୀକୃତ ହୋଇଥିବା 65,000 ଉଠା ଦୋକାନୀ ଲାଭ ପାଇପାରିବେ। ଶେଷରେ ସମସ୍ତଙ୍କୁ ଘରେ ରହି କରୋନାକୁ ହରାଇବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଶା କରୁଛୁ ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ରହୁ। ରହୁଛି, ଜୟ ଜଗନ୍ନାଥ।